ଆଜ୍ଞା, ଯେଉଁ ପ୍ରୋଗ୍ରାମ ହେଉଛି, ଏ ବିଷୟରେ କିଛି କହିବେ? ଆପଣ କ'ଣ ଅଛନ୍ତି?
ଏଇଟା ଆକ୍ଚୁଆଲି ଆମର ରୋଟ୍ରାକ୍ଟ ପ୍ରିମିୟର ଲିଗ୍ ଗୋଟେ ବହୁତ ସୁନ୍ଦର ଖେଳର କାର୍ଯ୍ୟକ୍ରମ। କଟକ ସେଣ୍ଟ୍ରାଲ ଟିମ୍ ଆମର ଅର୍ଗାନାଇଜ୍ କରିଛନ୍ତି। ଗତ ବର୍ଷ ବି ସୁନ୍ଦର ଭାବରେ ଅର୍ଗାନାଇଜ୍ କରିଥିଲେ ରୋଟ୍ରାକ୍ଟ ପ୍ରିମିୟର ଲିଗ୍। ତେଣୁକରି ମୁଁ ଧନ୍ୟବାଦ ଦେଉଛି ସମସ୍ତ ଅନୁଷ୍ଠାନର ସଦସ୍ୟମାନଙ୍କୁ ଏବଂ ପିଲାମାନେ ଯେଉଁ ଦିନରାତି ପରିଶ୍ରମ କରି କାର୍ଯ୍ୟକ୍ରମକୁ ଆଜି ସଫଳ ରୂପରେ ପରିଗଣିତ କରିଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ୟା ପଛରେ ଖେଳିବାର ମନୋବୃତ୍ତି ସହିତ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବାକୁ ବି ଚାହୁଁଛୁ ଆମେ ଯେ ଆମେ ସମସ୍ତେ ଏକ ଭଳି କାମ କରୁଛନ୍ତି। ଗୋଟେ ଖେଳୁଆର ମନୋବୃତ୍ତିରେ କାମ କରିବା ଉଚିତ, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଯେଉଁଟା କୁହାଯାଏ। ଆଉ ୟା ମାଧ୍ୟମରେ ଯାହା ବି ଆମେ ଆର୍ଥିକ ଯାହା ବି କଲେକ୍ସନ୍ ହେଉଛି ଆମର ପଇସା, ତ ତାକୁ ଆମେ ବିଭିନ୍ନ କାର୍ଯ୍ୟରେ, ଯେମିତି ବିଭିନ୍ନ ଗୁଡ଼ାଏ ପାଠଶାଲାଠୁ ଆରମ୍ଭ କରିକି ଫ୍ଲଡ଼୍ ସମୟରେ ଏମାନେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟଧାରା ଆଗକୁ ହାତକୁ ନେଇଥିଲେ, ତାକୁ ସଫଳ ରୂପରେ ପରିଗଣିତ କରିଥିଲେ। ତ ସେଥିପାଇଁ ଆଗକୁ ଆଗକୁ ଆହୁରି କାର୍ଯ୍ୟକ୍ରମ କରିବା ପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଆଶା ଆଗ୍ରହ ପ୍ରକାଶ କରୁଛି।
ରୋଟ୍ରାକ୍ଟ କଟକ ସେଣ୍ଟ୍ରାଲର ସଦସ୍ୟ। ଆଜି ଯେଉଁ ମ୍ୟାଚ୍ ହେଉଛି, ମେନଲି ଆମେ ସମସ୍ତେ ସୋସିଆଲ ୱାର୍କର, ସୋସିଆଲ ଫିଲ୍ଡରେ କାମ କରୁଛୁ। ଆଉ ସୋସିଆଲ ଫିଲ୍ଡ କାମ କଲା ଭିତରେ ଗୋଟେ ରିଲାକ୍ସେସନ ପାଇଁ ଆମେ ଏଇ ମ୍ୟାଚ୍ଟା ଆମେ କରିଛୁ ଆଉ ଆନନ୍ଦର ସହିତ। ଆଉ ଏଇ ମ୍ୟାଚ୍ କରିବାର ଗୋଟେ ବାର୍ତ୍ତା ମଧ୍ୟ ଆମେ ଦେଉଛୁ ସୋସାଇଟିକୁ। ଆମର ଗୋଟେ ପାଠଶାଲା ଚାଲୁଛି, ପ୍ରତ୍ୟେକ ଦିନ ଛୋଟ ଛୋଟ ଗରିବ ପିଲାମାନଙ୍କୁ ପାଠ ପଢ଼ାଯାଉଛି। ତା ସହିତ ବିଭିନ୍ନ ଚାରିଟେବୁଲ ୱାର୍କ, ସେବାମୂଳକ କାର୍ଯ୍ୟକ୍ରମ ହେଉଛି। ତାକୁ ମଧ୍ୟ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେଉଛୁ ଏବଂ ସମସ୍ତ ସମାଜସେବୀମାନଙ୍କର ଏଇଟା ଗୋଟେ ମିଳନ ହେଇଛି ଆଜି ଖେଳ ମାଧ୍ୟମରେ, ଯେଉଁଟାକି ସବୁ ସାରା ବିଶ୍ୱରେ ହୁଏ। ଖେଳ ମାଧ୍ୟମରେ ସମସ୍ତେ ଏକାଠି ହୁଅନ୍ତି, ଭାତୃଭାବର ଆଦାନ ପ୍ରଦାନ ହୁଏ। ସେଇ ଜିନିଷଟା ଆଜି ରୋଟ୍ରାକ୍ଟ କଟକ ସେଣ୍ଟ୍ରାଲ ତରଫରୁ ହେଇଛି।
ରୋଟ୍ରାକ୍ଟ କଟକ ସେଣ୍ଟ୍ରାଲର ପ୍ରେସିଡେଣ୍ଟ।
ଆଜ୍ଞା, ଏଠି କେତେ ଟିମ୍ ଭାଗ ନେଇଛନ୍ତି ଆଉ କେତେ ବଡ଼?
ଏଠି ଛଅଟି ଟିମ୍ ଭାଗ ନେଇଛନ୍ତି। କଟକରୁ ତିନିଟି, ଯାଜପୁରରୁ ଗୋଟେ ଆଉ ଭୁବନେଶ୍ୱରରୁ ଦୁଇଟି। ଆଉ ଏଠି ମ୍ୟାଚ୍ ଯେଉଁ ହେବ, ସେଟା 5 ଓଭର ହେବ।
ତ ଏଇଟା ପ୍ରତିବର୍ଷ ଏମିତି ଚାଲେ ନା ଏ ବର୍ଷ?
ଆଜ୍ଞା, ଆର ବର୍ଷ ହେଇଥିଲା। ଆର ବର୍ଷ ଆମର ଜୋନାଲ ଇଭେଣ୍ଟ ହେଇଥିଲା। ଏଇଟା ପ୍ରଥମ ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଛି ରୋଟ୍ରାକ୍ଟର ଡିଷ୍ଟ୍ରିକ୍ଟ ଇଭେଣ୍ଟ, ରୋଟ୍ରାକ୍ଟ ପ୍ରିମିୟର।
ଯେହେତୁ କୋଭିଡ ଆସନ୍ତା ବର୍ଷ ଥିଲା, ଏଇ ବର୍ଷ ଖୁସି ଅଛନ୍ତି ମ୍ୟାଚ୍ କରି?
ବହୁତ ଖୁସି ଅଛୁ। ଆମର ଏଠି ବହୁତ ଜଣ ଜଏନ୍ ବି କରିଛନ୍ତି ଆମ ସାଙ୍ଗରେ। ଆପଣ ଦେଖିପାରୁଥିବେ ଯେ ଆମ ସାଙ୍ଗରେ ଅଲ୍ ଓଭର ରୋଟ୍ରାକ୍ଟ ଡିଷ୍ଟ୍ରିକ୍ଟରୁ ବହୁତ ସାରା ପ୍ଲେୟର ଆସୁଛନ୍ତି, ଆମ ସାଙ୍ଗରେ ପାର୍ଟିସିପେଟ୍ କରୁଛନ୍ତି। ତା ଛଡ଼ା ଅଲଗା ନନ୍ ରୋଟ୍ରାକ୍ଟର ହୁଅନ୍ତୁ ବା ଅଲଗା ଲୋକମାନେ ବି ଆମକୁ ସମର୍ଥନ ଦେବା ପାଇଁ ବି ଆସିକି ଏଠି ପହଞ୍ଚୁଛନ୍ତି, ଯାହା ଯୋଗୁଁ ଆମକୁ ବହୁତ ଖୁସି ଲାଗୁଛି।